ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSS ତରଫରୁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍ ଅଛି। ଅପଡ଼େଟ୍ ଯଦି କହିବି, ଆପଣଙ୍କର OSSS ତରଫରୁ PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଲା, ପ୍ଲସ୍ ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି କମ୍ବାଇନ୍ ଏକ୍ଜାମ୍ ପାଇଁ, ଠିକ୍ ଅଛି, ଯେଉଁଟା ARI ଅମିନ ସେମାନଙ୍କ ପାଇଁ ବି। ତ ଲେଖା ହେଇଛି କ'ଣ? Last date extended up to 21/1/2024 for the exercising option for choice junior assistant PO and website offerly exclusively offer them. ତ କହିବା କଥା ଯେଉଁ ଆପଣମାନଙ୍କର ଫର୍ମ ଯେଉଁ ପୋଷ୍ଟ ପାଇଁ ଆକ୍ଟିଭେଟ୍ ହେଇଥିଲା ଆଉ ଆପଣମାନଙ୍କର ହେଇପାରୁନଥିଲା, ସବମିଟ୍ କରିପାରୁନଥିଲେ ଯେଉଁମାନେ PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ପ୍ଲସ୍ କିଛି ପିଲା ବି ଯେଉଁମାନେ କେଉଁଠି ବି ଜବ୍ ପାଇଯାଇଛନ୍ତି, ତ ଆପଣମାନେ କେଉଁଟା ବି ଚାହୁଁନାହାନ୍ତି ବୋଲି ତା ପାଇଁ ବି ଫର୍ମ ଫିଲ୍ଅପ୍ ହେଉଥିଲା। ଯାହାର ଡେଟ୍କୁ ଆପଣଙ୍କର 21/1/2024 ପର୍ଯ୍ୟନ୍ତ ଆପଣଙ୍କର ରଖିଦିଆଗଲା, ତ ଆପଣମାନେ ସେଇ ଭିତରେ କରିନିଅନ୍ତୁ। ଆଉ ସେଇ ସମୟ ମଧ୍ୟରେ ଆପଣଙ୍କର ICDS supervisor, RI, ARI, ଅମିନ ଏସବୁ ପିଲାମାନେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁନି, କାରଣ ଗୋଟେକୁ ହିଁ ରଖାହେଇଛି, କାରଣ ଦୁଇଟା ଏର କାମ ହେବନି କେବେ, ଆପଣମାନେ ଜାଣିଛନ୍ତି, ଠିକ୍ ଅଛି। ଯେହେତୁ ସବୁଗୁଡ଼ିକ ଖୋଲିଦେଇଛି, ସେଥିପାଇଁ ସେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ସେମାନଙ୍କ ପାଇଁ ବି ଟାଇମ୍ ଅଧିକ ନାହିଁ, ସେମାନଙ୍କର କମ୍ ପିଲା ଯେତିକି ସିଲେକ୍ଟେଡ଼ ହେଇଛନ୍ତି ସେମାନେ କରିବେ 21 ପର୍ଯ୍ୟନ୍ତ, ଆଉ ଅନ୍ୟ ପିଲାମାନେ ଆପ୍ଲାଏ କରନ୍ତୁନି, ବର୍ତ୍ତମାନ ଆପଣଙ୍କର ପସିବୁଲ୍ ରହିବନି, ଠିକ୍ ଅଛି। ଟେମ୍ପୋରାରିଲି ଆପଣଙ୍କର ପ୍ରୋବ୍ଲେମ୍ ରହିବ, ଯାହାକି ମେନସନ୍ ହେଇଛି। ତେଣୁ ବର୍ତ୍ତମାନ ଆପଣ ଆଉ କମେଣ୍ଟ କରିବା ଦରକାର ନାହିଁ ଯେ OTP ଆସୁନି, OTP ଆସୁନି। ଫେବୃଆରୀ 20 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ବଢ଼ିକି ଅଛି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ତେଣୁ ୟାର ଡେଟ୍ ଯାଉ, ତାପରେ ଆପଣମାନେ ଆପ୍ଲାଏ କରିବେ। ଆଉ ରହିଲା ଆପଣଙ୍କର ହେଉଛି ଫାର୍ମାସିଷ୍ଟ ପିଲାଙ୍କ ପାଇଁ, ସେମାନଙ୍କ ପାଇଁ ସେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ତେଣୁ ଆପଣମାନେ ବି ପକାନ୍ତୁନି। 20 ପରେ ଆପଣ 21 ତାରିଖ ପରେ 22 ତାରିଖକୁ ଟ୍ରାଏ କରିବେ, ଠିକ୍ ଅଛି। ଅର୍ଥାତ୍ 22 ତାରିଖକୁ ଆପଣ ଫର୍ମଟି ଆପ୍ଲାଏ ହେବ। ଇଏ ଡିଟେଲ୍ସ ଥିଲା ଆପଣଙ୍କ ପାଇଁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.